କଟକ ସହର କମିଶନର ପୋଲିସ ସହିତ କଟକର ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତା, ମୁରବୀ, ଯୁବକ ସମସ୍ତେ ସାଥୀ ହୋଇ ଏ କାର୍ଯ୍ୟକ୍ରମକୁ ଆମେ ଡିଜେକୁ ବାରଣ କରିବା, ଡିଜେକୁ ନା କରିବା। ଜୟ ଜଗନ୍ନାଥ। ତ ପ୍ରଫୁଲ୍ଲ କୁମାର ସାହୁ, ସାଧାରଣ ସମ୍ପାଦକ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, ସାଧାରଣ ସମ୍ପାଦକ, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି। ଆଜି କମିଶନର ପୋଲିସ ତରଫରୁ ଏକ ଆହ୍ୱାନ ଆସିଛି, ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ ଏବଂ ପଲିଥିନ୍ ମୁକ୍ତ ପୂଜା। ଏ ପ୍ରସ୍ତାବକୁ ମୁଁ ସର୍ବାନ୍ତକରଣରେ ସ୍ୱାଗତ କରୁଛି। ଡିଜେ ବାଜିବା ଦ୍ୱାରା ଯେଉଁ ଧକ୍ ଧକ୍ ତା ଦେହରେ ହେଉଛି ଛାତି, ତା ବହୁ କଷ୍ଟଦାୟକ ଏବଂ ଉଚ୍ଚ ସ୍ୱରରେ ବାଜିବା ଦ୍ୱାରା କାନ ମଧ୍ୟ କ'ଣ ହେଇଯାଉଛି। ତେଣୁ ମୁଁ ନିବେଦନ କରୁଛି ଯୁବ ସମାଜକୁ, ସମସ୍ତେ ସଚେତନ ହେବା। କାହାର ବାପା, କାହାର ଭାଇ, କାହାର ପିଲା ହୁଏତ କେତେବେଳେ ଦୁର୍ଘଟଣାର ଶିକାର ହେବ। ଆମେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ, ଡିଜେର ଉଚ୍ଚ ଶକ୍ତି ସ୍ୱର ବା ଛାତି ଯେଉଁ ଧକ୍ ଧକ୍ ହେଉଛି, ଏଥିରେ ବହୁ ହୃଦରୋଗୀ ବା ବହୁ ରୋଗୀଙ୍କର ଲୋକଙ୍କର ମୃତ୍ୟୁବରଣ ମଧ୍ୟ ହେଉଛି। ତେଣୁ ଆମେ ଉତ୍ସବ ପାଳନ କରୁଛୁ ଖୁସି ପାଇଁ, ଆନନ୍ଦ ଉଲ୍ଲାସ କରୁଛୁ, ଯାତ୍ରା କରୁଛୁ କେବଳ ଆନନ୍ଦ ପାଇଁ, କିନ୍ତୁ କାହା ପରିବାରରେ ଯେ ଦୁଃଖଦ ଘଟୁ, ଘଟଣା ଘଟୁ, ଏ ପାଇଁ ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ ଆମେ ସମସ୍ତେ ସହଯୋଗ କରିବା ଉଚିତ ଯେ ଯେଭଳି ଆମେ ଡିଜେ ମୁକ୍ତ ଭସାଣି କରିବା। ବକ୍ସ ବାଜୁ, ସାଉଣ୍ଡ ବକ୍ସ ବାଜୁ, ସେଥିରେ ଆପତ୍ତି ନାହିଁ। ରାଜ୍ୟ ସରକାର ଯଦିଓ 65 ଡିସିମିଲ କରିଛନ୍ତି, ତଥାପି ଆମେ ତାକୁ ଶ୍ରୁତି କାନକୁ ଶୁଭିଲା ଭଳି କାର୍ଯ୍ୟକ୍ରମ ଚାଲୁଛି, ଚାଲୁ, ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଅତ୍ୟଧିକ ଉଚ୍ଚ ସ୍ୱରରେ ଶବ୍ଦ ପ୍ରଦୂଷଣ କରିବା ନାହିଁ, ନା ଡିଜେକୁ ବଜେଇ ଆମେ ବିପଦକୁ ବରଣ କରିବା ନାହିଁ। ମୋର ନିବେଦନ, ମୁଁ ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ସହଯୋଗ କରିବେ ବୋଲି ମୋର ଆଶା। କଟକ ସହର ଭାଇଚାରାର ସହର, 1500 ବର୍ଷରୁ ଉର୍ଦ୍ଧ୍ୱ ସହର। ତେଣୁ ଆମେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ଆମେ କଟକ ସହର ଯାନିଯାତ୍ରାକୁ ସମ୍ପନ୍ନ କରିଥାଉ। ମୋର ଆଶା ବିଶ୍ୱାସ, ଏ ଆହ୍ୱାନକୁ ଆମେ ସମସ୍ତେ ସଫଳତାର ସହ ସାକାର କରିବା। କଟକ ସହର କମିଶନର ପୋଲିସ ସହିତ କଟକର ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତା, ମୁରବୀ, ଯୁବକ ସମସ୍ତେ ସାଥୀ ହୋଇ ଏ କାର୍ଯ୍ୟକ୍ରମକୁ ଆମେ ଡିଜେକୁ ବାରଣ କରିବା, ଡିଜେକୁ ନା କରିବା ଏବଂ ଆମେ ସାଉଣ୍ଡ ବକ୍ସ ବଜେଇ ସମସ୍ତ ଯାନିଯାତ୍ରାକୁ ସମାପନ କରିବା। ମୋର ଆଶା ବିଶ୍ୱାସ ଆପଣଙ୍କ ପାଖରେ ଅଛି। ଜୟ ଜଗନ୍ନାଥ।